ଓମ୍ ଶାନ୍ତି। ବାସ୍ତବରେ ଆମ ସଫଳତାର ଆଧାର ହିଁ ହେଇଥାଏ ଆମର ଉପସ୍ଥିତି ଆଉ ସେ ସମୟରେ ଉପସ୍ଥିତ ବୁଦ୍ଧି। ତେବେ ଆମେ କଥାରେ ଶୁଣନ୍ତି, ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟା ଭଲ। ସେ ଚୋରି ବିଦ୍ୟା ହଉ ବା ଏ ଜୀବନଯାତ୍ରାର କୌଣସି ବି ବିଦ୍ୟା ହଉ, ସେ ବିଦ୍ୟାକୁ ଅମଳରେ ଆଣିବାକୁ ହେଲେ ବୁଦ୍ଧିକୁ ପ୍ରୟୋଗ କରିବା ଦରକାର। ତେବେ ଆଜିର କାହାଣୀରେ ସେ ଉପସ୍ଥିତ ବୁଦ୍ଧିର ବିଶେଷତାକୁ ଶୁଣିବା। ଆମ ଇତିହାସର ପୃଷ୍ଠାରେ ମୋଗଲ ଶାସକ ଆକବରଙ୍କର ଯେଉଁ ପ୍ରିୟ ମନ୍ତ୍ରୀ ବୀରବଲ ଥିଲେ, ତାଙ୍କରି ବୁଦ୍ଧିର ତ ବାସ୍ତବରେ ତୁଳନା ହିଁ ନାହିଁ। ତେବେ ଆକବର ଯିଏକି ବହୁତ ଗହଣା ପ୍ରିୟ ଥିଲେ, ସେ ବହୁତ ବ୍ୟସନ ପ୍ରିୟ ଥିଲେ, ତେଣୁ ସବୁବେଳେ ସିଏ ଭଲ ଭଲ ବସ୍ତ୍ର ପରିଧାନ କରନ୍ତି ଏବଂ ଭଲ ଭଲ ଅଳଙ୍କାର ବି ପରିଧାନ କରନ୍ତି। ତାଙ୍କ ରାଜମହଲରେ 8 ଜଣ ସେବକ ଥିଲେ, ଯେଉଁମାନେ କି ତାଙ୍କ ଆଭୂଷଣ, ତାଙ୍କର ଅଳଙ୍କାର, ବସ୍ତ୍ର ଏସବୁର ଧ୍ୟାନ ଦେଉଥିଲେ। ଦିନକର କଥା, ଆକବରଙ୍କର ସବୁ ବେଶଭୂଷା ହେଲା ପରେ ତାଙ୍କର ଗୋଟିଏ ପ୍ରିୟ ମୁଦି ସେ ସେଇଟା ଖୋଜେଇଲେ। ତାଙ୍କୁ ଇଚ୍ଛା ହେଲା ସେ ମୁଦିଟିକୁ ପିନ୍ଧିକିରି ଆଜି ଦରବାରକୁ ଯିବେ, କିନ୍ତୁ ମୁଦି ମିଳିଲାନି। ସବୁ ସେବକମାନେ ଖୋଜିବାରେ ଲାଗିଲେ, କିନ୍ତୁ ସିଏ ଯେଉଁ ମୁଦିଟିକୁ ପିନ୍ଧିବା ପାଇଁ ଚାହୁଁଥିଲେ ସେ ପ୍ରିୟ ମୁଦିଟି ତାଙ୍କୁ ମିଳିଲାନି। ସେ ବହୁତ ଜୋରେ ରାଗିଗଲେ। ତାପରେ ବୀରବଲଙ୍କୁ ଡକେଇଲେ। ବୀରବଲକୁ ସବୁ କଥା କହିଲେ କି ଦେଖ, ମୁଁ ଆଜି ଯେଉଁ ମୁଦିଟି ପିନ୍ଧିବାକୁ ଚାହୁଁଛି ସେ ମୁଦିଟି ମିଳୁନି। ଏକଥା ଶୁଣିକି ବୀରବଲ କହିଲେ, ଜାହାପନା, ଆପଣ ନିଶ୍ଚିନ୍ତ ରହନ୍ତୁ, ଆପଣ ଖୁବ୍ ଶୀଘ୍ର ଆପଣଙ୍କ ଆଙ୍ଗୁଠିରେ ସେ ମୁଦିଟିକୁ ପିନ୍ଧିଯିବେ। ଏକଥା ଶୁଣିକିରି ଆକବର ତାଙ୍କ ରାଜସଭାକୁ ପଳେଇଲେ। ଏ ଭିତରେ ବୀରବଲ ଏଇ 8 ଜଣ ସେବକଙ୍କୁ ଡକେଇଲେ, ତାଙ୍କୁ ଗୋଟେ ଗୋଟେ ବାଡ଼ି ଦେଲେ ଆଉ ତାଙ୍କୁ କହିଲେ, ଯିଏ ମୁଦିଟିକୁ ଚୋରି କରିଥିବ ଗୋଟିଏ ରାତି ଭିତରେ ସେ ଯେଉଁ ବାଡ଼ି ତମମାନଙ୍କୁ ଦିଆଯାଇଛି ସେ ବାଡ଼ି 1 ଇଞ୍ଚ ବଡ଼ ହେଇଯିବ। ତା ପରଦିନ ରାଜସଭାରେ ବୀରବଲ ଜଣେ ସେବକଙ୍କୁ ନେଇକି ପହଞ୍ଚିଲେ। ସେ ସେବକ ଜଣକ ବାଦଶାହଙ୍କ ପାଦ ତଳେ ପଡ଼ିଗଲେ ଆଉ କ୍ଷମା ପ୍ରାର୍ଥନା କଲେ, ହେଇଥିବା ଭୁଲ କଥା କହିଲେ। ସିଏ ହିଁ ସେ ମୁଦିଟିକୁ ଚୋରି କରିନେଇଥିଲେ। ଏ କଥା ଦେଖିକିରି ଆକବର ବୀରବଲଙ୍କ ଆଡ଼କୁ ଅନେଇଲେ। ବୀରବଲ କହିଲେ କି ଗତକାଲି ଯେଉଁ ଆଜ୍ଞା ଦେଇଥିଲେ ସେବକମାନଙ୍କୁ, ତେଣୁ ଯିଏ ଚୋରି କରିଥିଲା ସିଏ ଏ ଭୟରେ କି 1 ଇଞ୍ଚ ବାଡ଼ିଟା ବଡ଼ ହେଇଯିବ, ସେ ରାତିରେ 1 ଇଞ୍ଚ ଛୋଟ କରିଦେଇଥିଲା, କାଟି ଦେଇଥିଲା ସେ ବାଡ଼ିଟିକୁ। ତେଣୁକରି ଚୋର ଧରା ପଡ଼ିଗଲା। ତେଣୁ ଏ ପ୍ରକାରର ବିଚକ୍ଷଣ ବୁଦ୍ଧି ଯୋଗୁଁ ଆକବର ବହୁତ ଖୁସି ହେଇଗଲେ। ବୀରବଲଙ୍କର ପ୍ରଶଂସା ତ କଲେ ହିଁ କଲେ, ଆଉ ଚୋରକୁ ଉଚିତ ଦଣ୍ଡ ଦେଲେ। ତେଣୁ ବାସ୍ତବରେ ଏ ପ୍ରକାରର ବିଚକ୍ଷଣ ବୁଦ୍ଧି ଆଧାରରେ ଇଏ ଛୋଟ ଛୋଟ କଥା ଯାହା ବଡ଼ ପ୍ରକାରର ସମସ୍ୟା ସୃଷ୍ଟି କରିଦେଇଥାଏ, ସେ ସମସ୍ୟାର ସମାଧାନ ସହଜ ହେଇଯାଇଥାଏ। ଓମ୍ ଶାନ୍ତି।